କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ଗାଁ ପଞ୍ଚାୟତ ଗୋଠମୁହଁର ଦୁର୍ଗାପୂଜା ମଣ୍ଡପରେ ପ୍ରତିବର୍ଷ ପରି ମା ଜଗତଜନନୀ ଦୁର୍ଗତି ନାଶିନୀ ଦଶଭୁଜା ଦୁର୍ଗାଙ୍କର ଧରା ଆଗମନରେ 5 ଦିନ ବ୍ୟାପୀ ଏକ ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। 5 ଦିନ ବ୍ୟାପୀ ଏହି ମୃନ୍ମୟୀ ପୂଜା ମଣ୍ଡପରେ ଷଷ୍ଠୀରେ ବିଲ୍ୱଧିବାସୀ, ସପ୍ତମୀରେ କଳସୀ ଶୋଭାଯାତ୍ରା ଓ ମାଙ୍କ ଚକ୍ଷୁଦାନ ପୂଜା, ମହାଷ୍ଟମୀରେ ସୂର୍ଯ୍ୟପୂଜା ଓ ଗୋପୂଜା, ନବମୀରେ ବଳିଦାନ ପୂଜା, ବିଜୟା ଦଶମୀରେ ସୂର୍ଯ୍ୟପୂଜା ଓ ଗୋପୂଜା ଆଦି ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ଝିଲମିଲ ଆଲୋକ, ସୁନ୍ଦର ପୁଷ୍ପ ଓ ଆଲୋକ ତୋରଣ, ମାଙ୍କ ଅନନ୍ୟ ଧୂପ ଆଳତୀ ଦର୍ଶନର ମଜା ନେବା ପାଇଁ ମାନସିକଧାରୀ ଓ ଭକ୍ତଙ୍କ ଭିଡ଼ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ ଯୁବବର୍ଗଙ୍କଠାରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ମାହାଙ୍ଗାରୁ ପ୍ରଦୀପ୍ତ କୁମାର ନାଥଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।